କଳାହାଣ୍ଡି ଉତ୍ସବ 2023 ଘୁମୁରା 25ତମ ସଂସ୍କରଣ ଭବାନୀପାଟଣା ମ୍ୟୁନିସିପାଲିଟିର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହେଉଛି। ଆସନ୍ତୁ ବୁଝି ନେବା କ'ଣ କହୁଛନ୍ତି ସେ ଘୁମୁରା ବିଷୟରେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ କ'ଣ?
ମୁଁ ହେଲି 14 ନମ୍ବର ବାସିନ୍ଦା, ଭବାନୀପାଟଣା ମ୍ୟୁନିସିପାଲିଟିର। ଆମର 30ତମ ମ୍ୟୁନିସିପାଲିଟି ତରଫରୁ ଆମର କଳାହାଣ୍ଡି ଉତ୍ସବ ପାଇଁ ଆମର ଗୋଟେ ପରମ୍ପରା ରୀତିନୀତି ହିସାବରେ ଚାଲି ଆସିଛି, ଯେଉଁଟାକି ପ୍ରତ୍ୟେକ ମହିଳା ଭିତରେ ଗୋଟେ କମ୍ପିଟିସନ୍ ହେଉଛି, ଝୋଟି କମ୍ପିଟିସନ୍ ହେଉଛି, ରଙ୍ଗୋଲି କମ୍ପିଟିସନ୍, ତା ବାଦରେ ଆମର ହୁଳହୁଳି ଅଛି ଏବଂ ଶଙ୍ଖ ଅଛି। ତା ବାଦରେ ଆମର ଯେଉଁ ଲୋକନୃତ୍ୟ ଘୁମୁରା, ତାହାର ବି ମଧ୍ୟ କଲଚରାଲ୍ ପ୍ରୋଗ୍ରାମ୍ ହେବ ଏବଂ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ନୃତ୍ୟ ଉଚ୍ଚାରଣ ସେଇଟା ଠିକ୍ ହିସାବରେ କେମିତି ଚାଲିଛି। ଏବଂ ବିଗତ 2 ବର୍ଷ ହେଲା କରୋନା ମାଧ୍ୟମ ଯୋଗୁଁ ହେଇପାରିନଥିଲା, କିନ୍ତୁ ଏଇ ବର୍ଷ 2023ରେ ଯେପରି ଶୃଙ୍ଖଳିତ ଭାବରେ, ଭଲ ଭାବରେ ଆମର ଭବାନୀପାଟଣା ସହର ସୁନ୍ଦର ଓ ସ୍ୱଚ୍ଛ ରହୁ, ସମସ୍ତଙ୍କର ମନୋଭାବ ନିର୍ମଳ ହେଉ, ସେଇଟା ଆମର ଅପେକ୍ଷା ଆଗକୁ।
ଆଉ ଜଣେ ମ୍ୟାଡ଼ାମକୁ ବୁଝିବା, ଆଉ ଜଣେ ମ୍ୟାଡ଼ାମକୁ ବୁଝିବା କ'ଣ କହୁଛନ୍ତି।
ଆମେ ପ୍ରତିବର୍ଷ ଭବାନୀପାଟଣାରୁ ଆମେ ସ୍ଥାୟୀ ବାସିନ୍ଦା। ଆମେ ପ୍ରତିବର୍ଷ ଭାଗ ନେଉଥିଲୁ, ଖୁସି ଅନୁଭବ କରୁଥିଲୁ। ମହିଳାମାନେ ଭିତରେ ଘର ଭିତରେ ରହି ବଳର ମଲ୍ଲି ବଳରେ ଝଡ଼ି ପଡ଼ିଲା ଭଳି ଆମେମାନେ ସେପରି ଘର ଭିତରେ ରହି ରହିଯାଉଥିଲୁ। ଏସବୁ କଳା ଦେଖିବା ପାଇଁ ଆମକୁ ଏଇ ମଞ୍ଚ ଦରକାର ଥିଲା ଆଉ ସମସ୍ତେ ଖୁସି ଅଛନ୍ତି। ଆଜି ଏଇ ଝୋଟି କମ୍ପିଟିସନରେ ଆମେ ଭାଗ ନେଇଛୁ।
କ୍ଷୀରୋଦ ବିହାରୀ ନାଗ ମହୋଦୟ, ଆଜିକାର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନୃପରାଜ ଯାଦବ, ଚେୟାରପର୍ସନ ଏନ୍ଏସି କେସିଙ୍ଗା, ଉପାଧ୍ୟକ୍ଷା କେସିଙ୍ଗା ପଞ୍ଚାୟତ ସମିତି ଭଉଣୀ ରାଜଲକ୍ଷ୍ମୀ ପଟ୍ଟନାୟକ, ଆଜିକାର ଆୟୋଜକ କେସିଙ୍ଗା ବିଡ଼ିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଓଡୁ ମହାଶୟ, ଉପସ୍ଥିତ ଥିବା ସମସ୍ତ ପିଆର୍ଆଇ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ମା ମାନେ, ଭଉଣୀମାନେ, ଶିଶୁମାନେ, ଛାତ୍ରଛାତ୍ରୀମାନେ।
ଏ କଳାହାଣ୍ଡି ମାଟିର ଲୋକ ଆଗକୁ ଯାଆନ୍ତୁ। ଏ ଭବାନୀପାଟଣା ମ୍ୟୁନିସିପାଲିଟିର କଳାହାଣ୍ଡି ଉତ୍ସବର ପ୍ଲାଟଫର୍ମରୁ ବହୁ ଆଗକୁ ଯାଆନ୍ତୁ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।